ନମସ୍କାର ଦର୍ଶକ ବନ୍ଧୁ, ଶ୍ରୀମନ୍ଦିର ଟିଭିକୁ ସ୍ୱାଗତ କରୁଛି ମୁଁ ରୁଦ୍ରନାରାୟଣ ପ୍ରଧାନ। ଜଗତସିଂହପୁର ଜିଲ୍ଲା ବାଲିକୁଦା ବ୍ଲକ ଅଧୀନସ୍ଥ ଅପଣ୍ଡରା ପଞ୍ଚାୟତର ବାରିଆମୂଳ ଗ୍ରାମକୁ ଦୀର୍ଘ ବର୍ଷ ଧରି ପକ୍କା ରାସ୍ତା ନଥିବାରୁ ଏହା ବିରୁଦ୍ଧରେ ରାସ୍ତାକୁ ଓହ୍ଲାଇ ଆନ୍ଦୋଳନ କରିଛନ୍ତି ଗ୍ରାମବାସୀ। ସେମାନଙ୍କର କହିବା ଅନୁଯାୟୀ, ସ୍ୱାଧୀନତାର ୭୫ ବର୍ଷ ବିତି ଯାଇଥିଲେ ସୁଦ୍ଧା ଏପର୍ଯ୍ୟନ୍ତ ଗ୍ରାମକୁ ବର୍ଷା ଦିନରେ ଯାଆସ କରିବା ସମ୍ଭବ ହେଉନାହିଁ। ଗ୍ରାମରେ ୫୦୦ରୁ ଉର୍ଦ୍ଧ୍ୱ ବାସିନ୍ଦା ବସବାସ କରୁଥିବା ବେଳେ ସମସ୍ତେ ଏହି ଏକମାତ୍ର କଚା ରାସ୍ତା ଉପରେ ନିର୍ଭରଶୀଳ। ବର୍ତ୍ତମାନ ଏହି ବର୍ଷା ଦିନରେ ରାସ୍ତାର ଅବସ୍ଥା ଏଭଳି ଯେ ସ୍କୁଲ ପିଲାମାନେ ସ୍କୁଲ ଯିବା ସମୟରେ ସାଇକେଲରୁ ପଡ଼ି ଆହତ ହେଉଥିବା ବେଳେ ରୋଗୀଟିଏ ନେବାକୁ ଆମ୍ବୁଲାନ୍ସ ଆସିପାରୁନାହିଁ। ଏନେଇ ବାରମ୍ବାର ପ୍ରଶାସନ ଓ ସରପଞ୍ଚଙ୍କୁ ଅଭିଯୋଗ କରିଥିଲେ ମଧ୍ୟ ରାସ୍ତା ନିର୍ମାଣ ହୋଇପାରୁନାହିଁ। ତେଣୁ ବାଧ୍ୟ ହୋଇ ଆଜି ରାଜରାସ୍ତାକୁ ଗ୍ରାମବାସୀମାନେ ଓହ୍ଲାଇଛନ୍ତି। ଏନେଇ ପଞ୍ଚାୟତ ସରପଞ୍ଚ ଶରତ ଚନ୍ଦ୍ର ସେଠୀ ପ୍ରତିକ୍ରିୟା ରଖି ପ୍ରକାଶ କରିଛନ୍ତି ଯେ,
ଦୟନୀୟ ଅବସ୍ଥା, ତାପରେ ରାସ୍ତାରେ ପାଣି ହେଉଛି, ପିଲା ଛୁଆ ସ୍କୁଲକୁ ଯିବା ଆସିବା କରିପାରୁନାହାନ୍ତି। ମାନେ 1 କିଲୋମିଟର ବଜାର, ଏ ରାସ୍ତା ଦେଇ ବଜାରକୁ ଯିବା ଆସିବା କରିବାକୁ ପଡ଼ୁଛି। ତେଣୁ ବଜାରକୁ ଯିବା ଆସିବା କରିବା ଓଦା କାଦୁଅରେ ପଡ଼ି ସବୁ ପ୍ରକାର ଅସୁବିଧା ହେଉଛି।
ଏ ରାସ୍ତାରେ ପ୍ରାୟ କିଛି ଆମର
ମୁଁ ମୋ କାର୍ଯ୍ୟକାଳ ମଧ୍ୟରେ ଏ ରାସ୍ତା ଉପରେ କିଛି ଅର୍ଥ ପ୍ରଦାନ କରିଛି, ଆଗକୁ ମଧ୍ୟ କିଛି ଅର୍ଥ ଦେଇଛି। କିନ୍ତୁ ପଞ୍ଚାୟତର ଅନ୍ୟ ସ୍ଥାନରେ ମଧ୍ୟ ରାସ୍ତାର ସମସ୍ୟା ରହିଛି। ତେଣୁ ପଞ୍ଚାୟତକୁ ଯେତିକି ଅର୍ଥ ଆସୁଛି, ଏ ୮୦୦ ମିଟର ରାସ୍ତାର ସମସ୍ୟାର ସମାଧାନ ହୋଇପାରିବ ନାହିଁ। ଆଜି ଆନ୍ଦୋଳନକୁ ଓହ୍ଲାଇଥିବା ଗ୍ରାମବାସୀଙ୍କ ମଧ୍ୟରେ ନୀଳମଣି ବାରିକ, ଚୈତନ୍ୟ ମହାନ୍ତି, ସାଗର ଦାସ, ପ୍ରକାଶ ବିଶ୍ୱାଳ, ବଟ ସ୍ୱାଇଁ, ତ୍ରିନାଥ ସ୍ୱାଇଁ, ଗଗନ ସାହୁ, ଉଲ୍ଲାସ ମୁଦୁଲି, ବୁଲିଆ ମୁଦୁଲିଙ୍କ ସହ ଅନ୍ୟାନ୍ୟ ଗ୍ରାମବାସୀ ରାସ୍ତାକୁ ଓହ୍ଲାଇ ପ୍ରଶାସନ ନିକଟରେ ଏ ରାସ୍ତା ନିର୍ମାଣ କାର୍ଯ୍ୟ ତୁରନ୍ତ କରିବାକୁ ଦାବି କରିଛନ୍ତି। ଜଗତସିଂହପୁର ବାଲିକୁଦାରୁ ରୁଦ୍ରନାରାୟଣ ପ୍ରଧାନଙ୍କ ରିପୋର୍ଟ, ଶ୍ରୀମନ୍ଦିର ଟିଭି।